Hello friends, welcome back to my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି ଘରୁ। ତ ମୁଁ ଆସି ଘରେ ପହଞ୍ଚି ଯାଇଛି କାଲି ରାତିରେ ଦୁର୍ଗା ପୂଜା ପାଇଁ। ତ ଦୁର୍ଗା ପୂଜା ତ ଏବେ ଅଛି 10-12 ଦିନ, ତ ମୁଁ ପଳେଇ ଆସିଛି ଆଗରୁ। ତ ଆଜି ଆମର ଯିଏ ନନା ଠାକୁର ବନେଇବା ପାଇଁ ଆସିଛନ୍ତି ଦିମାଟିଆ ପାଇଁ, ତ ତାଙ୍କର ଖାଇବା ପାଳି ପଡ଼ିଛି ଆଜି ଆମ ଘରେ। ତ ଚାଲନ୍ତୁ ଯିବା ଖାଇବା। ଏବେ ଚାହା ସେ ଆସି ଏବେ ପହଞ୍ଚିଲେ, ଚାହା ବିସ୍କୁଟ୍ ବନେଇକି ନେଇକି ଯିବା। ତାପରେ ଦ୍ୱିପହରେ ଦିଆହେବ ଖାଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଚାହା ଫାହା କ'ଣ ହେଉଛି। ତ ଏବେ ମୁଁ ଚାଲିଲି ମନ୍ଦିରକୁ। ନନାଙ୍କର ଟିକେ ଦରକାର ହେଉଛି କୋଦାଳ, କ'ଣ ମାଟି ତାଙ୍କର ହାଣିକି ମାଟିଆ କରିବା ପାଇଁ ଯାଉଛି। ଚାଲନ୍ତୁ ଯିବା, ଦେଖିବା। ତାଙ୍କୁ ତ ଚାହା ବିସ୍କୁଟ୍ ଦେଇ ଦେଇକି ଆସିଲି, ଭିଡ଼ିଓଟା କରିହେଲାନି। କିଏ? ହଁ, ଅଛି ଫେମସ୍ ହବା, ଫେମସ୍ ବ୍ଲଗ୍ରେ ଫେମସ୍ କରିଦେବି। ମୁଁ ଆସି ପହଞ୍ଚିଯାଇଛି ମନ୍ଦିରରେ। ନିଅନ୍ତୁ। ଚାଲିଛି ଏଇଖିଣା ଦିମାଟିଆ ହବ। ହଁ, ଗୋଟେ ବନ୍ଧା ହେଉଛି କ'ଣ ଗଣେଶ ମୁଣ୍ଡ, ସେଟା ଲକ୍ଷୀ ମଇଁଷି ମୁଣ୍ଡ। ହଁ, ଶିବ ନନ୍ଦୀ ବୁନ୍ଦି ଆମର ଏପଟେ ଇଏ ରହିଲେ ଗଣେଶ ଠାକୁର, ଲକ୍ଷ୍ମୀ ଠାକୁର, ମା ଦୁର୍ଗା, ମହିଷାସୁର, ସିଂହ, କାର୍ତ୍ତିକ। ଏପଟେ ଆମର ରହିଲେ ସରସ୍ୱତୀ, ଏପଟେ ଆମର ଗଜଲକ୍ଷ୍ମୀ। ଏଇଠି ସବୁ ଅଛି ମୁଣ୍ଡ। ଏ ବଡ଼ଟା ବୋଧେ ସବୁଠୁ ଦୁର୍ଗାଙ୍କର ନା? ହଁ, ଏଇଟା ତ ସବୁଠୁ ବଡ଼ ଆଉ ଦୁର୍ଗା। ଏଇଟା ଗଣେଶ ଠାକୁରଙ୍କର, ମହିଷାସୁର, ଏଇଟା ଶିବ ଠାକୁର, ନନ୍ଦୀ ବୁନ୍ଦି, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ଲକ୍ଷ୍ମୀ। ଯିବା ଗୋଟେ ବାଲ୍ଟି ପାଣି। ମୁଁ ଯାଉଛି ଟିକେ ପାଣି ଆଣିବା ପାଇଁ। ପାଣି ଆଣିକି ଦେଇ ଦେଇକି କ'ଣ କରିବା ଆଉ ଦେଖିବା ସେ କ'ଣ କରୁଛନ୍ତି। ପାଣି ନେବାକୁ ଯାଇଛି, ପାଣି ଓଡ଼ିଆରେ। କ'ଣ ହେଇଛି କି ଖରାରେ ଭାଇ, ପ୍ରବଳ ଖରା। ଗୋଟେ ବାଲ୍ଟି ପାଣି ହେଇଯିବ। ଯିବା ଟିକେ ରାନୀ ଘରେ, ଦେଖିବା କ'ଣ କରୁଛନ୍ତି। କେତେ ଗୋଲାପ ଫୁଲ ହେଇଛି। ଏଇଟା ଲାଲି ଗୋଲାପ। ଏଇଟା କି କଲର୍? ଏଇଟା ଗୋଲାପ କଲର୍। ଲାଲିଟା ଦେଖିଛି ବା। ରାନୀ କିଛି କହିବେ? ତୁମେ ଘର ଦେଖା କିଛି ଅସୁବିଧା ନାହିଁ ତ? ଆମର ଏଠି ଗଣେଶ ଠାକୁର ମୂର୍ତ୍ତି ତିଆରି ହେଲାଣି, ମୁଣ୍ଡ ଲାଗିଲାଣି। ଫାଷ୍ଟ ସବା ଫାଷ୍ଟ ଗଣେଶ ଠାକୁର ଯିବ ଖାଇବାକୁ। ଗଣେଶ ଠାକୁର ସାରିକି ହଉ 2ଟା ହେଇଯିବ ବୋଧେ। ଗଣେଶ ଠାକୁର ପରେ ତାପରେ କାହା କରିବ? ଆସି ରେଷ୍ଟ ଟିକେ ନେବ, ତାପରେ ଦେଖିବା ଆଉ। ତ ଆମେ ଏବେ ଯିବା ଘରକୁ। ସେପଟେ ତାଙ୍କର ବନଉଛନ୍ତି। ଚାଲନ୍ତୁ ଆମେ ଯିବା ଘରକୁ। ଆମର ଯାଉଛନ୍ତି ପିଲା ସ୍କୁଲକୁ। କ'ଣ କହିବ? ବ୍ଲଗ୍ରେ ତୁମର ଭିଡ଼ିଓ ୟୁଟ୍ୟୁବରେ ପଳେଇ ଆସିବ ସତରେ। ଅବିନାଶ ଚାନ୍ଦ ବ୍ଲଗ୍ସ। ଓଡ଼ିଆରେ କଥା କୁହ, ବଙ୍ଗାଳୀ ନୁହେଁ। ତ ତମ କେଉଁ କ୍ଲାସ୍?
ସପ୍ତମ।
କେଉଁ ସ୍କୁଲରେ ପଢ଼ୁଛ?
ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟ।
ଏଇଖିଣା କ'ଣ ପାଇଁ ଆସିଥିଲ କୁଆଡ଼େ?
ଖାଇବା ଛୁଟି, ଖେଳ ଛୁଟି।
ରହିତା, ଛାଡ଼ିବି, ରହିତା, ଇଣ୍ଟରଭ୍ୟୁ ଟାଇମ୍ ହେଇନି।
କି ହେଲା ଦେଖିଆ।
ଫେର ବଙ୍ଗାଳୀ କହିଲା।
ଛାଡ଼ ଛାଡ଼, ଟାଇମ୍ ହେଇଛି, ଛାଡ଼।
ହଉ।
2 hours later.
ରହିଥିଲା ନନା ତ ଖାଇକି ତାଙ୍କର ଶୋଇଥିଲେ, ତ ମୁଁ ଟିକେ ରେଷ୍ଟ ନେଇଥିଲି। ଏବେ ପ୍ରାୟ 5ଟା ପାଖାପାଖି ହେବ। ନନା ବି ଷ୍ଟାର୍ଟ କଲେଣି ବୋଧେ ମୂର୍ତ୍ତି କାମ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଠିକ୍ ନାହିଁ ନା, ଅଖିନିଆ ଯାବା ନାହିଁ, ପୂଜା ପରେ। ହଁ, ପୂଜା ପରେ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ନନା। ଦାମୋଦର ଠାକୁର ଆମର ଏପଟେ ସବୁ ଠାକୁର ଅଛନ୍ତି, ଗଣେଶ ଠାକୁର, ତାପରେ ଆମର ନରସିଂହ ଅବତାର, ତାପରେ ଏପଟେ ଆମର ରହିଲେ ବାମନ ଅବତାର। ଏପଟେ ଆମର ଚାଲିଛି କାମ, ଷ୍ଟାର୍ଟ ହେଲାଣି। ହଁ, ତମ ଫୋନ୍ ବାଜୁଛି। ନିଅନ୍ତୁ। ହଉ। ଗୋଟେ ଗଣେଶ ଠାକୁର ପୁରା କମ୍ପ୍ଲିଟ୍। ଖାଲି ଗୋଡ଼ ହବ ବୋଧେ ନା? ଖାଲି ଗୋଡ଼ଟା ତ ଅଛି ଆଉ ବାକି ଆଉ ଗୋଡ଼ ମୂଷା। କାର୍ତ୍ତିକ ଠାକୁର। ଦୁର୍ଗାଙ୍କ ମୁଣ୍ଡ ସବା ଲାଷ୍ଟ ଲାଗିବ ବୋଧେ। ପ୍ରାୟ ମୁଣ୍ଡ ଆଜି ଲାଗିଯିବ, ସବୁ ଲାଗିଯିବ। କାଲିକି ଇଏ ହେବ ଆଉ ଫିନିସିଂ ବୋଧେ, ଆଉ ଫିନିସିଂ ଆଙ୍ଗୁଳି। ଏପଟେ ଆମର ଶିବ ଠାକୁର। ଆଉ ଦେଖିବା ଆଉ କିଛି ସମୟ ଛାଡ଼ିକି କେତେ ଦୂର କ'ଣ କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ଟିକେ ବୁଲି ଦେଇକି ଆସିବା ବାହାରୁ, ତାପରେ ଦେଖିବା। ଭିତରୁ ଦେଇଦେବା ବସିଥାଉ। ଏହା ପୂର୍ବରୁ ଗୋଟେ ବ୍ଲଗ୍ରେ ମୁଁ ଆସିଥିଲି ଯେତେବେଳେ ଗାଁକୁ, ତ ମାନେ ଏତେ ଜୋରେ ବର୍ଷା ହେଲା ଆଉ ପାଣି ନା ଶୁଖେଇଲା ନା କ'ଣ ହେଲା, ପୁରା ପାଣି ଫେର ଫୁଲ୍। ଫେର ଶୀତ ଦିନଟା ଶୁଖା ହେବ ଆଉ ଦେଖିବା କ'ଣ ହେଉଛି ସେତେବେଳେ ମାଛ ଧରିବା। କାଲି ବି ଶୁକ୍ରବାର ଅଛି, ଆମେ ଟିକେ ଦେଖିବା। ଦେଖନ୍ତୁ କେତେ ଚୁନା, ମାନେ ଭର୍ତ୍ତି ଚୁନା ମାଛ ଭର୍ତ୍ତି, ଆଉ ତଳେ ପୁରା କଲ କେତେ ଚୁନା। ଚୁନା ଭର୍ତ୍ତି। ତ ମୁଁ ନେଇ ପଳେଇ ଆସିଛି ପାନ ଦେବା ପାଇଁ ନନାଙ୍କୁ। ଟିକେ ସିପନ୍ଦା ଟିକେ ଇଆଡ଼େ ଅନାଅ, ତମକୁ ତ ଛୁଇଁ ହେବନି ଏଇକ୍ଷଣିକା। ତାଙ୍କର ଟିକେ ଅଣସୁବିଧା ହେଇଯାଇଛି, ତାଙ୍କର କାକା ହିସାବରେ ଜଣା ହେବେ, ଏକ୍ସପାୟାର କରିଯାଇଛନ୍ତି।
କାକା ତ ଆଉ।
କାକା ତ ଆଉ ବଂଶରେ କ'ଣ କରିବା ଆଉ।
ପୁଣି 11 ଦିନ ଭିଡ଼ିଓ ଦେଖିବେ ଆଉ।
11 ଦିନ ଭିଡ଼ିଓ ଭୋଜି ତ ହେବ। ଚାଲନ୍ତୁ ଯିବା ମନ୍ଦିରକୁ, ପାନଟା ଦେଇ ଦେଇକି ଆସିବା।
ରାନୀ ଦି ଟ୍ୟୁସନ୍। ଏଇ ନିଅ ପାନଟା ନିଅ, ଏଇଟା ତମର, ଏଇଟା ହେଉଛି ନନା ତମର। ଭଲ ଅଛ? ଏପଟେ ଗଣେଶ ଠାକୁରଙ୍କ ଗୋଡ଼ ବି ହେଇଗଲାଣି। ଏପଟେ କାର୍ତ୍ତିକ ରେଡ଼ି, ମୟୂର ବି ରେଡ଼ି, ମୟୂର ପୁରା ରେଡ଼ି। ଇଏ ହେଉଛି, ତୁ ମୋତେ ସବସ୍କ୍ରାଇବ୍ କରିଛୁ ନା? କିଏ କିଏ ସବସ୍କ୍ରାଇବ୍ କରିଛି? ଆଉ କିଏ କରିଛି? ତୁ ସବସ୍କ୍ରାଇବ୍ କରିଛୁ ମୋ ଚ୍ୟାନେଲକୁ ନା? ସେ ଯାଇକି ଆଜି ସର୍ଚ୍ଚ କରି ସବୁ ସବସ୍କ୍ରାଇବ୍ କରିଦେବ। ଅବିନାଶ ଚାନ୍ଦ, ଅବିନାଶ ଚାନ୍ଦ ବ୍ଲଗ୍ସ, ଅବିନାଶ ଚାନ୍ଦ ବ୍ଲଗ୍ସ। ତମେ କ'ଣ କରୁଛ ସବୁ ଏଠି? କ'ଣ ହେଇଛି ଏଠି? ଏମିତି ଭିଡ଼ିଓ ହେଉଛି, ଏମିତି ରେକର୍ଡ଼ିଂ। କ'ଣ କରୁଛ ଏଠି? ୟାକୁ ତ ଦେଖିଥିବ ସ୍କୁଲ ଗଲା ଭଳିଆ ଭିଡ଼ିଓ ଆଜି ଅଛି। ଏବେ ପଳେଇছি ସ୍କୁଲ। କ'ଣ କରୁଛୁ ଝିଅ? ତୋ ନାଁ କ'ଣ? ତୋ ନାଁ ପୁଟୁକି? ଭଲ ନା, ଭଲ ନା।
ଦୀପ୍ତିମୟୀ ସାହୁ।
ତୁ ତ ବ୍ଲଗ୍ରେ ଆସିବ, ଇଏ ବ୍ଲଗ୍ରେ। ଆଉ ତା ମା ଆଜି ଦେଖିବ ତାକୁ। ଆଉ ଆଜି ସିଏ ଯାଇକି ତୋ ବାପା ମୋବାଇଲରେ କରିଦେବୁ ହେଉଛି ଯୋଉ ଇଏ ସବସ୍କ୍ରାଇବ୍ ହେଲା। ମୋର ଏଖଣା ବେଶୀ ହେଇନାହାନ୍ତି, 27, 28 ହେଲା। ତ ଆମେ ବୁଲୁ ବୁଲୁ ପଳେଇ ଆସୁଛୁ ହରଙ୍ଗା ଆଡ଼େ। ଏଇ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ରୁହ, ରୁହ, ରୁହ।
ଗାଡ଼ି ଦେଖିବା ପାଇଁ ଯାଉଛି।
ଭିଡ଼ିଓ ଭାଇରାଲ କରିଦେବ ନା ଆମର ଷ୍ଟାଟସ୍ ପକେଇଦେବି କାଟି।
ପକେଇଦେବ।
ଗାଁର ଲାଷ୍ଟ ଲାଷ୍ଟ ମାନେ ସେପଟୁ ଲାଷ୍ଟ, ସେପଟୁ ପଛର ଫାଷ୍ଟ ମଣ୍ଡପ ଗୋଟେ ହେଉଛି। ମଣ୍ଡପ ବାହାଘର ଫାଘର ପାଇଁ। ତୋ ବାହାଘର ହେଲେ ଏଇଠି ହବ ବା?
ନା, ମୋର ବାରବାଟୀ।
ବାରବାଟୀ ଷ୍ଟାଡ଼ିୟମ୍। ହଁ, ଆମର ଏଇଠି ଗୋଟେ, ଆମର ତ କରିବ, ଆମର ତ ବାଡ଼ି ଅଛି, ଆମର କ'ଣ ଦରକାର, ବଡ଼ ବାଡ଼ି ଅଛି। ମଣ୍ଡପଟା ହେଇଗଲାଣି। ଏଇଟା କ'ଣ ଜୁମ୍ କରିଦେଉଛି ମଣ୍ଡପଟା। ମହାବୀର କଲ୍ୟାଣ ମଣ୍ଡପ ହେଇଯାଇଥିବ, ଆଉ 15-20 ଦିନ ପରେ ପୁରା କମ୍ପ୍ଲିଟ୍। ତ ଆମେ ତ ପ୍ରତିବର୍ଷ ଏଇଭଳିଆ ଏଇ ଟାଇମ୍ରେ ବୁଲିବା ପାଇଁ ପଳେଇ ଆସୁ। ପବନ ବି ବଢ଼ିଆ ଦେଉଛି। ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆଉ ନାଇଁ ପୁରା ଲାଲି ହେଇଯାଇଥିଲା, ଅସ୍ତ ହେଇଗଲାଣି। ପୂଜା ପାଇଁ କ'ଣ କହିବେ ଟିକେ?
ଆଗେ କାମ ସରୁ, ତାପରେ ପୂଜା କଥା ତ।
ତମର ସରିବ କେବେ ଅଣସୁଦିଆ?
ଆମର ସରିବ ଅଣସୁଦିଆ ହେଉଛି 14 ତାରିଖ, 12 ତାରିଖ ଦିନ ସରିବ।
12, 12।
22 ତାରିଖ।
22 ତାରିଖ ଦିନ ଭୋଜି କୋଉ ଦିନ?
23, 24 2 ଦିନ ଖାଇ ଆପଣ ମାନେ ଆସିକି ପହଞ୍ଚିବେ ତାରାକୋଟ ବଙ୍ଗାଳୀ ସାହି, କୋରେଇ, ଯାଜପୁର।
ଯାଜପୁର ଡିଷ୍ଟ୍ରିକ୍ଟ।
ଡାକିବେ।
କ'ଣ ହେଇଛି? ବ୍ଲଗ୍ ହେଉଛି, ଭିଡ଼ିଓ ଭାଇରାଲ। ଚାଲନ୍ତୁ ଯିବା ଚାଲି ଚାଲିକା ଯାଇପାରୁଛନ୍ତି। ଆଗରେ ପୁରା କାଶତଣ୍ଡି ଫୁଲ ଭର୍ତ୍ତି ହେଇଛି, ଦେଖିବା। ଫ୍ଲାସ୍ ଲାଇଟ୍ଟା ଯାଉଛି, ଉଡ଼ିବ, ଉଡ଼ିକି ଆସିକି ଆଖିରେ ପଡ଼ିଯିବ କାଶତଣ୍ଡି ଫୁଲ, ଗଲା।
ଭିତରେ।
ନା, ଭିତରୁ ଯିବା ଯିବି ନାହିଁ। ଚାଲନ୍ତୁ ଯିବା ପାଖ, ଅଲଗା ପ୍ରକାର ଭିଉଟା କାଶ୍ମୀର। ତେବେ ଦେଖିବୁ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ସବୁ ସ୍ନୋ ପୁରା ଅଲଗା ପ୍ରକାର ଲାଗୁନି, ପୁରା ଚେଞ୍ଜ। ଇଏ କହିବ ପୁରା ଆମେ ପଳେଇ ଆସିଛୁ କାଶ୍ମୀର। ପୁରା ଚାରିଆଡ଼େ କାଶତଣ୍ଡି ଫୁଲ ଭର୍ତ୍ତି, ଏପଟେ ହେଇଛି, ସେପଟେ ହେଇଛି।
ଟାଇମ୍ ନା ଇଏ ଅଟୋମେଟିକ୍ ଭଗବାନ।
ଅଟୋ, ହଁ, ଏଇଟା ହେଉଛି ଠିକ୍ ଦୁର୍ଗା ପୂଜା ପୂର୍ବରୁ କାଶତଣ୍ଡି ଫୁଲ ଷ୍ଟାର୍ଟ ହେଇଯିବ।
ତାପରେ ଠିକ୍ ଦୁର୍ଗା ପୂଜା ସରିଲେ ଆସ୍ତେ ଆସ୍ତେ
ହଁ, ଗରମରେ ସେ ମଉଳିକି ନଷ୍ଟ ହେଇଯିବ। କାଶତଣ୍ଡି ଫୁଲ ଗୋରୁ ଫୋରୁ ଖାଆନ୍ତିନି?
ଏଇଟା ଇଏ ହେଇଗଲାଣି, ଫାଟିଗଲାଣି ଓଇଗୁରା ପୁରା।
ଚାଲନ୍ତୁ ଯିବା ପୁରା ପାଖକୁ।
ଏଦିକେ ଯାବେ ଯখন ଟ୍ରେନ୍ ଫ୍ରେନ୍ ଦେଖେ ଓଇখানে ବଢ଼ିଆ ଲାଗେ।
କୋଉଠି କହିଲୁ? ପାହାଡ଼ିଆ ସେ ସାଇଡ୍, ସାଇଡ୍, ପାହାଡ଼ ସାଇଡ଼୍ରେ। କେରଳ ସେପଟେ, ସେପଟେ କେରଳଟା ହେଉଛି ଅଲଗା ପ୍ରକାର। ଆଉ କୋରାପୁଟ ଫୋରାପୁଟ ତ ଯାଉନ, ଦେଖ ପାହାଡ଼ ପୁରା ଅଲଗା ପ୍ରକାର ହେଇଥିବ। କାଇଁ କାନ୍ଦୁଛି? ଏଥର ଆମେ ପଳେଇ ଆସିଥିଲୁ। କିଏ କିଏ ଜାଣିଛୁ? ତୁ ଆସିଥିଲୁ ନା ଆମ ସହିତ? ରାନୀ, ସ୍ନେହା, ମୁଁ ଏଇଭଳିଆ ସବୁ ପଳେଇ ଆସିଥିଲୁ। ତା ଗଛ ଭର୍ତ୍ତି, ବଢ଼ିଆ ଲାଗୁଛି, ଅଲଗା ପ୍ରକାର କାଶତଣ୍ଡି ଫୁଲ। ଚାଲ ଯିବା ସେପଟୁ ଆସିବା।
ନା,
ଆ ଯିବା ସେଇଠୁ, ପଳେଇ ଆସିବା, ମୁଁ ରହିବିନି, ପଳେଇ ଆସିବା। ଚାଲୁ, ତୁ କାନ୍ଦୁଛୁ କାହିଁକି?
ଆମେ କଣ
ମୁଁ ଆମେ ରାସ୍ତାରେ ଯିବା, ରାସ୍ତାରେ ଆସିବା। ତୁ କ'ଣ ତାଙ୍କ ପାଖକୁ ମୁଁ ଯିବିନି ବା?
ଓଦେ ପାଖରେ ଯାବେ।
ନା, ଚାଲ।
ଆଉ ଏଇখাନ ବୁଲାବା।
ଚାଲୁନୁ, ସେ ସେଇଠି ଅଛନ୍ତି, ଚାଲ ଚାଲ, ମୁଁ ପଳେଇ ଆସିବି ବୁଲି।
ତୁ ତ ଯା, ନହେଲେ ଆମେ ଦେଖିବା।
ଦେଖିବା କେତେ ଦୂର କ'ଣ କାମ କଲାଣି। ଗଣେଶ ପୁରା କମ୍ପ୍ଲିଟ୍, ମହିଷାସୁର କାମ ହେଉଛି, ଲକ୍ଷ୍ମୀ କମ୍ପ୍ଲିଟ୍, ପେଚା କମ୍ପ୍ଲିଟ୍,
ସବୁ ଥିଲା।
କାର୍ତ୍ତିକ ବି କମ୍ପ୍ଲିଟ୍।
ଡଙ୍ଗା ଥିଲା।
ମହିଷାସୁର ଆଜି କମ୍ପ୍ଲିଟ୍ ହେବ ବୋଧେ। ମହିଷାସୁର ଗୁଡ଼ ବନ୍ଦ ପଳେଇ ଆଇଲାଣି, ଆଉ ଗଣେଶ ଠାକୁରଙ୍କର ସରିଲାଣି।
ଫଟୋ ଉଠା ଚାଲିଛି ଆଉ ନା? ଖାଲି ଫଟୋ ଉଠେଇବା ବ୍ୟସ୍ତ ଆଉ।
ଫଟୋ ନୁହେଁ ମ, ଭିଡ଼ିଓ ହେଉଛି, ୟୁଟ୍ୟୁବରେ ଛଡ଼ା ବ୍ଲଗ୍।
ଛଡ଼ା ହଉଛି?
ୟୁଟ୍ୟୁବରେ, ହଁ।
ୟୁଟ୍ୟୁବରେ?
ହଁ।
ଆମ ସିଆଡ଼େ ପଳେଇବୁ ଯେ ମଉସା, ଆମ ସିଆଡ଼େ ପଳେଇବ।
ସବୁଆଡ଼େ ପଳେଇବ।
ଏଇ
ଦୁର୍ଗା ଠାକୁର ବୋଧେ କାଲିକି ହେବେ ଆଉ।
ୟୁଟ୍ୟୁବରେ କେମିତି ମୋବାଇଲରେ ଛାଡ଼ି ଦଉଛ?
ଏ ସବୁ।
ଟିଭିରେ ପଳେଇବ?
ଟିଭିରେ ଯିବନି, ମୋବାଇଲରେ ଯିବ ଆଉ ୟୁଟ୍ୟୁବରେ, ହଁ।
ଓ ମୋବାଇଲ, ଆମ ମୋ ମୋବାଇଲରେ ଯିବ।
ଗୋଟେ ଆମର ଚାଲିଛି ମୟୂର କାମ, ଦେଖନ୍ତୁ ନା ମୟୂର ବା ସରସ୍ୱତୀଙ୍କର ବି ତ ମୟୂର।
ନା ନା, ସରସ୍ୱତୀଙ୍କର ହଂସ ନା।
ସରସ୍ୱତୀଙ୍କର ହଂସ, ଆଉ ଇଏ ହେଉଛି ମୟୂର। ସେପଟେ ପେଚା, ତାଙ୍କର ତ ମୂଷା ବାହନ, ଆଉ ଦୁର୍ଗାଙ୍କର ସିଂହ ଆଉ।
ଫେସବୁକରେ ପଳେଇବ ଆଉ।
ଫେସବୁକ୍ ନୁହେଁ, ୟୁଟ୍ୟୁବରେ। ହଁ, ୟୁଟ୍ୟୁବରେ ଛଡ଼ା ହେଉଛି ଆଉ।
ହଉ, ଆଇଲା ବେଳକୁ ଛଡ଼ା ଚାଲିଛି ଆଉ।
ଚାଲିଛି ତ ଆଉ। ଏପଟେ ଆଉ ଖାଲି ଦୁଇ ଜଣ ରହିଲେ ଦୁର୍ଗାଙ୍କର, ଆଉ ଏପଟେ ନା
କହୁନା ନହେଲେ ସେ ୟୁଟ୍ୟୁବରେ ପଳାନ୍ତା।
ଆଉ ଏପଟେ ହେଉଛି ସରସ୍ୱତୀ, ଏପଟେ ନନ୍ଦୀ ବୁନ୍ଦି, ଇଏ ଶିବ, ଏପଟେ ଲକ୍ଷ୍ମୀ ଠାକୁର ବି କମ୍ପ୍ଲିଟ୍। ସେ ଗାଈ ତାଙ୍କ ଏଇଟା ହେଉଛି ତାଙ୍କ ନିଜର ବୋଧେ ଚ୍ୟାନେଲଟା, ଏଇଟାରେ ସେ ଛାଡ଼ୁଛନ୍ତି ଆଉ। ହଁ, ସେ ବେଶୀ ଛାଡ଼ିନାହାନ୍ତି, ସେ 32ଟା ଭଳିଆ ଭିଡ଼ିଓ ଛାଡ଼ିଛନ୍ତି ବିରଜା କ୍ରିଏସନ୍ରେ। ତାଙ୍କର ମେନ୍ ଯିଏ ଷ୍ଟୁଡ଼ିଓରେ ଯେଉଁଟା ଗୀତ ମେନ୍ ଚ୍ୟାନେଲ୍, ସେଥିରେ ଅଲଗା ଛଡ଼ା ହେଉଥିବ ଆଉ ତାଙ୍କର ମେନ୍ ଯେଉଁ ଏଇଟା ଆଉ। ଆମର ତ ଏଇଭଳିଆ ଚାଲିଛି ସବୁ କାମ। ଦେଖିବା ଆଜି କେତେ ଦୂର ପର୍ଯ୍ୟନ୍ତ କ'ଣ ଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖା ହେବ ପୁରା। ଆଜ୍ଞା। ହୁଁ। ସାଂସ୍କ୍ରିଟରେ। ସଂସ୍କୃତ ମେନ୍ ତ ସେ ଯାହା ଭଜନ ଫଜନ ଯେଉଁଗୁଡ଼ା ଗାଉଛନ୍ତି ପ୍ରାୟ ଇଏ ତ ସେଗୁଡ଼ା ଉଚ୍ଚାରଣ ନହେଲେ କରିହେବନି ନା ଓଡ଼ିଆରେ ଯିଏ ଇଏ କଲା। ହୁଁ। ଏଟା କ'ଣ ଘୋଳ? ଘୋଳ ମରା ହେଇଛି, ମାଟି ଘୋଳ ଆଉ ପାଣି।
ହୁଁ।
ଲେଖିଲେ ସେ ଗାଆନ୍ତି ତାଙ୍କର ଆଉ। ଯିଏ ଆସନ୍ତି, ଯେଉଁ ମାଷ୍ଟର ଯିଏ ଅଛନ୍ତି, ଯିଏ ଆସନ୍ତି ଆଖି ଫିଟାଇବା ପାଇଁ ତ, ଓହୋ, ସେଇ ଲେଖନ୍ତି। ଓହୋ, ସେ ଆସିବେନି ଏ ବର୍ଷ ଫେର ଇଏ କରିବା ପାଇଁ, ଆଖି ଫିଟାଇବା ପାଇଁ? ସେ ତ ପ୍ରାୟ ପ୍ରତିବର୍ଷ ଆସନ୍ତି। ଆପଣ ଫେର ଆସିବେ କେବେ? ପଞ୍ଚମୀ ଦିନ? ପଞ୍ଚମୀ 27 ତାରିଖ, 26 ତାରିଖ ଦିନ, 27 ନା 27 ତାରିଖ ଦିନ ପଞ୍ଚମୀ, 27 ତାରିଖ ଦିନ ଆଉ। ଷଷ୍ଠୀ ଆଜ୍ଞା ପୂଜା। ହୁଁ, ତା 2 ଦିନ ପୂର୍ବରୁ ଆସିଲେ ଆମର ଷଷ୍ଠୀ ଦିନ ରାତିରେ ସବୁ କାମ ସରିବ ଆଉ।
ଆଜି ଦେଖିବା କେତେ ଦୂର ପର୍ଯ୍ୟନ୍ତ କ'ଣ କାମ ଯାଉଛି। ସମସ୍ତଙ୍କର ମୁଣ୍ଡ ଲାଗି ସାରିଲାଣି, ଆଉ ଖାଲି 5 ଜଣଙ୍କର ଅଛି। ଦୁର୍ଗାଙ୍କର ଲାଗିବ ଲାଷ୍ଟ। ଆଉ ସେ ତ ଏକ ଇଏ କଲର୍ ହେବ। ମହାଳୟା ହେଉଛି 21 ତାରିଖ ଦିନ। ମହାଳୟା 21, ହଁ, 5 ଦିନ ପରେ। ଆଉ ଆଜି କାମ ପୁରା ଶେଷ, ଆଉ ଆଜି ହେବନି। ରାତି ପ୍ରାୟ ହେଇଗଲାଣି, 11ଟା ହେବ। ତାପରେ ଫେର କାଲି ଷ୍ଟାର୍ଟ ହେବ ନା। ଏବେ ତାଙ୍କର ରେଷ୍ଟ ନେବେ। ଆମେ ଦେଖିବା ଫେର କାଲି କ'ଣ ହେଉଛି କ'ଣ ନାହିଁ। ଆଉ ମନ୍ଦିରରୁ ମୁଁ ଫାଇନାଲି ପଳେଇ ଆସିଛି ଘରକୁ। ତ ଯିବା ଶୋଇବା, ଟାଇମ୍ ପାଖାପାଖି ହେଇଗଲାଣି 11ଟା 45 ଭଳିଆ। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.